କଲେଜ୍ ଟପ୍ପର ହେଇଛି, ବହୁତ ଖୁସି ଲାଗୁଛି। ଆଉ ନିଶ୍ଚିତ ଭାବରେ ମୋ ପରିଶ୍ରମ ଏବଂ ସାର୍ମାନଙ୍କର, ସାର୍ ମ୍ୟାଡ଼ାମମାନଙ୍କର ଆଶୀର୍ବାଦ ଓ ସାର୍ମାନଙ୍କର ଯେଉଁ ପରିଶ୍ରମ, ସେଥିପାଇଁ ସବୁ ଟିଚର୍ସଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଫ୍ୟୁଚର୍ ପ୍ଲାନିଂ, ମୁଁ ୟା ପରେ MSc କରିବାକୁ ଚାହିଁବି, MSc physics.
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଭବିଷ୍ୟତରେ ଲକ୍ଷ୍ୟ ଅଛି ଲେକ୍ଚରସିପ୍ କରିବାକୁ।
ଆଉ ମୁଁ ଏଇ ପ୍ରାଣନାଥ ଅଟୋନମସ୍ କଲେଜର ଛାତ୍ରୀ। ଆଉ ମୁଁ ଏଇଠି ଆସିକି ବହୁତ ଖୁସି। ଆଉ ଆଜିର ଦିନଟି ମୋ ପାଇଁ, ସମସ୍ତଙ୍କ ପାଇଁ, ଯେଉଁମାନେ କି ମୋତେ ଏତେ ସପୋର୍ଟ କରିଛନ୍ତି ଆଉ ଏତେ ଗାଇଡ଼ କରିଛନ୍ତି, ତାଙ୍କୁ ସମସ୍ତଙ୍କ ପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଆଜି ଏ ଦିନରେ ଆସିକି ଏଠି
ଆଉ ଝିଅ, କ'ଣ ଲକ୍ଷ୍ୟ ରହିଛି ଆଗକୁ?
ମୁଁ ଦେଶର ପ୍ରଗତିର ପଥ ପ୍ରଦର୍ଶକ ହିସାବରେ ଜଣେ ଟିଚର କିମ୍ବା ଲେକ୍ଚର ହେବାର ମାନେ ଆଶା ରହିଛି। ଆଉ ମୁଁ ଏଥିପାଇଁ ଆହୁରି କଷ୍ଟ କରିବାକୁ ଚାହୁଁଛି ଆଉ ମୁଁ ନିଶ୍ଚୟ ଆଗକୁ ବଢ଼ିବି। ଆଉ ମୋ ବାପା ମାଆମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ମୋ ମ୍ୟାମ୍, ସାର୍ ଯେଉଁମାନେ ମୋତେ ଏତେ ପ୍ରେରିତ କରିଛନ୍ତି, ତ ମୁଁ ତାଙ୍କୁ ବହୁତ thank you କହିବାକୁ ଚାହୁଁଛି। ଆଉ ଏ କଲେଜକୁ ବି ମୁଁ ଆସିଛି ଆଉ ମୋତେ ଏତେ ସୁଯୋଗ ମିଳିଛି ଏଠି କି ମୁଁ ନିଜକୁ ଧନ୍ୟବାଦ ମନେ କରୁଅଛି।